କରୋନା ମୁକାବିଲା ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ହୋମ୍ କ୍ୱାରେଣ୍ଟାଇନ୍ ପ୍ରସଙ୍ଗରେ ବିଶେଷ ଭାବେ ଆଲୋଚନା ହୋଇଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକ ସୁପରିଚାଳନା, ଆଇନ ଶୃଙ୍ଖଳା ଏବଂ ହୋମ୍ କ୍ୱାରେଣ୍ଟାଇନ୍ ବିଷୟରେ ଆଲୋଚନା ହୋଇଥିଲା। ବୈଠକରେ କଟକ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ, ସୁଶାନ୍ତ ମହାପାତ୍ର ଉପସ୍ଥିତ ଥିଲେ। Police commissioner, DCP, CMC commissioner ଏବଂ ବିଧାୟକମାନେ ମଧ୍ୟ ଯୋଗ ଦେଇଥିଲେ।
କଟକର ବିଭିନ୍ନ ସାହି ଓ ବିଭିନ୍ନ ବଜାର କମିଟିର ଲିଡରମାନଙ୍କୁ ଡାକିଥିଲୁ। ଆମର କମିଶନର ପୋଲିସ ଥିଲେ, କଟକ ମ୍ୟୁନିସିପାଲ କର୍ପୋରେସନର କମିଶନର ଥିଲେ, ଜିଲ୍ଲାପାଳ ଥିଲେ। ମୁଖ୍ୟ ଲକ୍ଷ୍ୟ ଥିଲା ଯେଉଁ ଆମର ଏବେ ଆସୁଛନ୍ତି ବିଭିନ୍ନ ଦେଶରୁ, ଫ୍ରମ୍ ଅବ୍ରଡ और ବିଭିନ୍ନ ରାଜ୍ୟରୁ ମଧ୍ୟ ଆସୁଛନ୍ତି, ଯେଉଁ କ୍ୱାରେଣ୍ଟାଇନରେ ଯିବେ କି ଯେତେବେଳେ କିଏ ହୋମ୍ କ୍ୱାରେଣ୍ଟାଇନକୁ ଯିବେ କି କେମିତି ସାହିମାନେ ସେ ପରିବାରକୁ ସାହାଯ୍ୟ କରିବେ, କିଛି ସୋସିଆଲ ବୟକଟ୍ କରିବେ ନାହିଁ और କେମିତି ତାଙ୍କର ଯେଉଁ ଅସୁବିଧା ସୁବିଧା ଅଛି ସେଟା ବୁଝିବେ।
ଯେହେତୁ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନେ ବର୍ତ୍ତମାନ ଆସୁଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିବା ସମୟରେ ତାଙ୍କର ଯାହା ସୁବିଧା ସୁଯୋଗ ଦରକାର, ତା ପାଇଁ ଏଇ ଯେଉଁ ସାହି ବସ୍ତିର ଯେଉଁମାନେ ମୁଖିଆ ମୁରବୀମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ସେଇଟା ସମ୍ପନ୍ନ ହୋଇପାରିବ। ସେଥିପାଇଁ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିଲା ବେଳେ ମଧ୍ୟ ତାଙ୍କୁ କିଛି ଅସୁବିଧା ହେବ ନାହିଁ।